ଆଉ କିଛି ଖାଇନି। ମୋ ପ୍ଲେଟରେ ଖାଲି ରୁମାଲି ରୁଟି, ମଟନ।
ଏ ଛେଳି ଦୌଡ଼ିକି ପଳଉଛନ୍ତି ବା।
କେତେ ଖଣ୍ଡ ଖାଇଲୁ? କେତେ ଖଣ୍ଡ ଖାଇଲୁ?
ଫାଷ୍ଟ ଗଲି, ସେ ମତେ ଦେଖିକି ଏତିକି ଟିକେ ଦେଲା। ତାପରେ ମତେ ଖରାପ ଲାଗିଲା, ଆଉ ଥରେ ଗୋଟେ କଣ ଯିବି। ତାପରେ ଜଣେ ଭାଇଙ୍କୁ ଡାକିଲି, ମୁଁ ମୋ ପାଇଁ ଟିକେ ମଟନ ନେଇ ଆସ। ତାପରେ ସେ ପୁରା ଏତେ ଖଣ୍ଡେ ଦେଲେ। ମୁଁ କହିଲି ବହେ ରାନ୍ଧି ଦେଇଛି ଯାହା କୁହ।
ଭଲ ଲାଗିଲା?
କାକୁଡ଼ି ଚାରିଟା ଆଉ ଏତିକି ରୁମାଲି ରୁଟି ଆଉ ମଟନ ଏତିକି।
ସେଇଠୁ?
ତା ଦେହରେ ଆଳୁ କରିଥିଲି, ଚକୁଡ଼ି ଚାକୁଡ଼ି ପୁରା ଖେଳ ଶେଷ।
ମାନେ ଆକୁ ଛେଳି ଦେଖିଲେ ଡରିବେ ତ।
ଆଉ ମୁଁ ସତରେ ମଟନ କାଙ୍ଗାଳି।
ଆରେ, ମଟନ କାଙ୍ଗାଳି ଯେ, ତୁ ଯୋଉ ଭୋଜି ଖାଇ ଦେଇଛୁ, ଅଳ୍ପ ଖାଇକି ଆସିବୁ ନା ମେଞ୍ଚେ ଖାଇ ଦେଇକି ଆସିବୁ?
ଖାଇଲା ବେଳେ ସାର୍ ମତେ ଦେଖିଲେ ସେ ହସିବେ। ମୁଁ ସେଥିପାଇଁ ଗୋଟେ କର୍ଣ୍ଣରକୁ ପଳାଏ, ମୁଁ ବୁଲିକି ଖାଏ।
ଝିଅ ଛୁଆଟା ଗୋଟେ ତୁ ଲାଜ।
ଲାଜ କଣ? ଖାଇଲା ବେଳେ ଲାଜ କରନ୍ତି ନା?
ପଖାଳ ଦାବି ଦେଇଯିବୁ ନା କଣ?
ସାର୍, ଆମେ ଯାଉଛୁ ଭୋଜି ଖାଇବାକୁ, ମାଗଣା ଖାଉଛୁ, ତାକୁ ଟଙ୍କା 500 ଦେଇକି ଆସୁଛୁ ନା ନାଇଁ? ଆଉ ପୁଣି ପଇସା ଉଠେଇବି ନା ନାଇଁ? ମୁଁ ସେଇଥିପାଇଁ ଖାଉଛି।